ବିପଦ ଘେରରେ ଜୀବନ ଓ ଜୀବିକା। କୋଳ ଖାଇବାରେ ଲାଗିଛି ସୁବର୍ଣ୍ଣରେଖା ନଦୀ। ଦିନକୁ ଦିନ ଆଡ଼ିବନ୍ଧ ଖାଇ ନଦୀ ଗର୍ଭରେ ଲୀନ ହେବାରେ ଲାଗିଛି। ବାଲିଆପାଳର ଭୌଗୋଳିକ ମାନଚିତ୍ରରୁ ନିଶ୍ଚିହ୍ନ ହୋଇଯିବ କି ଅସ୍ତି ପଞ୍ଚାୟତର 6ଟି ଗାଁ? ବଡ଼ାପାଳ, ଦତ୍ତସାହି, ଛୋଟଖାନପୁର, ବଡ଼ଖାନପୁର ଭଳି ଭୟାବହ। ଆଗତ ବନ୍ୟାରେ ଛୋଟଖାନପୁର, ବଡ଼ଖାନପୁର ଭଳି ନିଶ୍ଚିହ୍ନ ହୋଇଯିବା ଭୟରେ ଆତଙ୍କିତ ବଡ଼ାପାଳ ଗ୍ରାମବାସୀ। ନା ଅଛି ରାଜନୈତିକ ଇଚ୍ଛାଶକ୍ତି, ନା ପ୍ରଶାସନିକ ତତ୍ପରତା। ଜନଜୀବନର ସୁରକ୍ଷା ନେଇ ଦାୟୀ ରହିବ କିଏ? ଇତିହାସର ପୁନରାବୃତ୍ତି ହେବା ଆଶଙ୍କାରେ ଭୟଭୀତ ପାଖାପାଖି 2000 ସାଧାରଣ ଜନତା। ଠିକାଦାର, ଯନ୍ତ୍ରୀ ଏବଂ ରାଜନେତାଙ୍କ ମଧୁ ଚନ୍ଦ୍ରିକାରେ ବନ୍ଧା ପଡ଼ିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତବାସୀଙ୍କ ଧନ ଜୀବନର ସୁରକ୍ଷା। ପ୍ରତିବର୍ଷ ବନ୍ୟା ସୁରକ୍ଷା ଆଳରେ କୋଟି କୋଟି ଟଙ୍କାର ତଳିପକା କାମ କରି ମାଲାମାଲ ହେଉଛନ୍ତି ମନ୍ତ୍ରୀ, ଯନ୍ତ୍ରୀ, ଠିକାଦାର ଓ ରାଜନେତା। ନା ଅଛି ସ୍ଥାୟୀ ପ୍ରତିକାର ଇଚ୍ଛାଶକ୍ତି, ନା ଅଛି କୌଣସି ତତ୍ପରତା। ଘଟଣାରୁ ପ୍ରକାଶ, ବାଲିଆପାଳ ବ୍ଲକ ଅସ୍ତି ପଞ୍ଚାୟତରେ ବଢ଼ାପାଳ, ସରଦାସାର, ଦତ୍ତସାହି, ଅସ୍ତି, ପାରୋଳିଆ ଆଦି ତଟବର୍ତ୍ତୀ ଗ୍ରାମମାନଙ୍କରେ ଥିବା ସୁବର୍ଣ୍ଣରେଖା ନଦୀର ଆଡ଼ିବନ୍ଧ ବିପଦ ସଂକୁଳ ଅବସ୍ଥାରେ ଥିବାର ଖବର ପାଇ ସ୍ଥାନୀୟ ବାସିନ୍ଦାଙ୍କଠାରୁ ତତ୍କାଳ ଘଟଣାସ୍ଥଳ ପରିଦର୍ଶନ କଲେ ବାଲିଆପାଳର ଚର୍ଚ୍ଚିତ ଯୁବନେତା ସତ୍ୟକାମ ମହାନ୍ତି। ସ୍ଥାନୀୟ ଲୋକଙ୍କ ସହ ସମ୍ପୂର୍ଣ୍ଣ ଆଡ଼ିବନ୍ଧ ପରିଦର୍ଶନ କରି ଏହାର ଭୟାବହତା ସମ୍ପର୍କରେ ସ୍ଥାନୀୟ ଲୋକଙ୍କଠାରୁ ଅବଗତ ହୋଇ କ୍ଷୋଭ ପ୍ରକାଶ କଲେ। ଯେକୌଣସି ସ୍ତରକୁ ଯାଇ ଏ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ଅଥବା ଜନ ଆନ୍ଦୋଳନ କରାଯିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ରାଜ୍ୟ ସରକାର, କେନ୍ଦ୍ର ସରକାର ଦରକାର ପଡ଼ିଲେ ଗ୍ରାମବାସୀଙ୍କ ଜୀବନର ସୁରକ୍ଷା ପାଇଁ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ସ୍ୱର ଉଠାଯିବ ବୋଲି ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି।
ଭାଇ, ପରିଚୟ ଦେବେ।
ସତ୍ୟକାମ ମହାନ୍ତି।
ବିଗତ ଦିନରେ ଯେଉଁ ପଥର ପେଚିଂ ହେଇଥିଲା ଏବଂ କିଛି ଗାଁ ବି ମଧ୍ୟ ଯାଇଛି, ଏବେ ସୁବର୍ଣ୍ଣରେଖା ନଦୀ କୂଳ ତଟ ଲୋକଙ୍କ ପାଇଁ ବିପଦ ସାଜିଛି ସୁବର୍ଣ୍ଣରେଖା, କ'ଣ କହିବେ ଏ ବାବଦରେ?
ସୁବର୍ଣ୍ଣରେଖା ବିପଦ ସାଜିନି, ଏ ଯେଉଁ ପ୍ରଶାସନର ଭୁଲ ପଦକ୍ଷେପ ଯୋଗୁଁ, ଆଖି ବନ୍ଦ ନୀତି ଯୋଗୁଁ ଜୀବନ ବିପଦକୁ ଯାଉଛି। ସୁବର୍ଣ୍ଣରେଖା ସବୁବେଳେ ଏରିଆର ଲୋକଙ୍କୁ ସାହାଯ୍ୟ କରି ଆସିଛି, କିନ୍ତୁ ଏଇ ଯେଉଁ ପଥର ପେଚିଂ ଆପଣଙ୍କର ବଢ଼ାପାଳ କୋଣଟା ଟୋଟାଲି ପଥର ପେଚିଂ, ଗୋଟେ ପଥର ନାହିଁ। ଏ ଦେଖନ୍ତୁ, ମାଟି ଅତଡ଼ା ଖାଇ ଖାଇକି ପାଖାପାଖି 200 ଫୁଟ ଖଣ୍ଡେ ଅଲରେଡ଼ି ଖାଇସାରିଲାଣି 2-3 ବର୍ଷ ଭିତରେ। ଏଇ ଯଦି ଆଉ ଏଇ ଯେଉଁ ଜାଗାଟା ଆପଣ କୋଣଟା ଦେଖୁଛନ୍ତି, ଏଇଟା ତ କଟାଳିଆରେ ସୁବର୍ଣ୍ଣରେଖା ବନ୍ୟାଟା ସବୁବେଳେ ଡେଞ୍ଜରସ୍ ହୁଏ। କଟାଳିଆ ସମୟରେ ସମୁଦ୍ର ପାଣି ଆଉ ଏ ପାଣି ଏଇଠି ମିଶିକି ଏ କୋଣଟା ପାଖରେ ସବୁଠୁ ଅଧିକା ଭଉଁରୀ ସୃଷ୍ଟି ହୁଏ। ଆଉ ଯଦି ସେମିତି ପରିସ୍ଥିତି ସୃଷ୍ଟି ହୁଏ, ଭଗବାନ ନ କରନ୍ତୁ, ପୁଣି ଗୋଟେ ଛୋଟଖାନପୁର ବଡ଼ଖାନପୁରର ପୁନରାବୃତ୍ତି ହେବାର ସମ୍ପୂର୍ଣ୍ଣ ଆଶଙ୍କା ରହିଛି। ତେଣୁ ଯୁଦ୍ଧକାଳୀନ ଭିତରେ ଲୋକଙ୍କର, ସାଧାରଣ ଲୋକଙ୍କର ଜୀବନର ସୁରକ୍ଷା ପାଇଁ, ଜୀବନଯାପନର, ଗାଁର ସୁରକ୍ଷା ପାଇଁ ନିତ୍ୟାନ୍ତ ଭାବରେ ତୁରନ୍ତ ପ୍ରଶାସନିକ ଏଟାକୁ ପରମାନେଣ୍ଟ ପଥର ପେଚିଂ କରିବାର ନିହାତି ଆବଶ୍ୟକ ଅଛି। ଏଇଟା ଯଦି ନ ନିଆଯାଏ, ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ଦୃଢ଼ ଆନ୍ଦୋଳନ ବି କରାଯିବ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।